ଚଳିତ ବର୍ଷ ଟି-20 ଅଭିଯାନ ଭାରତ ଚମତ୍କାର ଢଙ୍ଗରେ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିଲା। ବିରାଟ କୋହଲିଙ୍କ ଅପରାଜିତ 82 ଓ ଅର୍ଶଦୀପ ସିଂ ଦମଦାର ବୋଲିଂ ବଳରେ ଭାରତ ପଏଣ୍ଟ ଟେବୁଲରେ ଗୁରୁତ୍ୱପୂର୍ଣ୍ଣ 2 ପଏଣ୍ଟ ହାସିଲ କରିଥିଲା। ଏବେ ଭାରତ ଆଉ ତିନିଟି ମ୍ୟାଚ୍ ଯଥାକ୍ରମେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜାମ୍ବିଆ ବିପକ୍ଷରେ ଖେଳିବ। ଗତବର୍ଷ ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା। ଏହାପରେ ବାକି ତିନୋଟି ମ୍ୟାଚ୍ରେ ବଡ଼ ବିଜୟ ସତ୍ତ୍ୱେ ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଭାରତ ପାଇଁ ସେମିଫାଇନାଲରେ ପ୍ରବେଶ କରିବା ରାସ୍ତା ବେଶ୍ ସହଜ ରହିଛି। ଟି-20 ବିଶ୍ୱକପ୍ର ଫର୍ମାଟ ଅନୁଯାୟୀ ଦୁଇ ଗ୍ରୁପ୍ ଟପ୍ ଚାରି ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ଭାରତ ଗ୍ରୁପ୍ 2ରେ ରହିଛି। ଏହି ଗ୍ରୁପରେ ପାକିସ୍ତାନ, ବାଂଲାଦେଶ, ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ଜାମ୍ବିଆ ରହିଛନ୍ତି। ଭାରତ ଗ୍ରୁପରେ ଥିବା ପାକିସ୍ତାନ ଓ ନେଦରଲ୍ୟାଣ୍ଡକୁ ହାରିଯାଇଛି। ଏବେ ରବିବାର ଦଳ ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପାରେ, କାରଣ ପର୍ଥରେ ପରିବେଶ ଓ ପିଚ୍ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ବେଶ୍ ସୁହାଇବ। ସେମିଫାଇନାଲକୁ ଯିବା ପାଇଁ ସବୁଠୁ ସୁରକ୍ଷିତ ଉପାୟ ହେଲା ଭାରତକୁ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଭାରତ ତାର ବାକି ତିନୋଟି ଯାକ ମ୍ୟାଚ୍ ଜିତିନେବ, ତାହେଲେ କେହି ବି ଦଳକୁ ସେମିଫାଇନାଲରେ ପ୍ରବେଶ କରିବାକୁ ରୋକିପାରିବେ ନାହିଁ। କିନ୍ତୁ କୌଣସି ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାତିଲ ହୋଇଯାଏ କିମ୍ବା ଭାରତ କୌଣସି ମ୍ୟାଚ୍ରେ ହାରିଯାଏ, ତାହେଲେ ପରିସ୍ଥିତି ଜଟିଳ ହେବ। ବର୍ଷା କାହା ହାତରେ ନାହିଁ। ତେଣୁ ଭାରତକୁ ସବୁ ମ୍ୟାଚ୍ ଜିତିବା ଉପରେ ଫୋକସ୍ କରିବାକୁ ପଡ଼ିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।